ଏହାକୁ ଦେଖି ଆପଣ ଜାଣିସାରିଥିବେ ଆଜି ଆମେ କ'ଣ ବନେଇବାକୁ ଯାଉଛେ। ଆପଣମାନେ ଏହାକୁ ହୋଟେଲରୁ କିଣି ଖାଇଥାନ୍ତି ବା ମିଠା ଦୋକାନରୁ କିଣି ଖାଇଥାନ୍ତି। ଏହାକୁ ବନେଇବା ବହୁତ ସହଜ ଆଉ ଘରେ ବି ଆମେ ହାଇଜିନିକରେ କେମିତି ବନେଇ ପାରିବା, ତାହା ମୁଁ ଆପଣଙ୍କୁ ଆଜି ଦେଖେଇବି। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣଙ୍କୁ ହାପି ରଜ। ଏହି ରଜରେ ଆପଣ ଘରେ ଛେନାପୋଡ଼ ପ୍ରସ୍ତୁତ କରନ୍ତୁ, ଯେଉଁଟାକି ଆମର ନୟାଗଡ଼ର ପ୍ରସିଦ୍ଧ। ତେବେ ଚାଲନ୍ତୁ, ଏହି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼କୁ ଆମେ କେମିତି ବନେଇବା ପୁରା ସହଜ ଉପାୟରେ ଆଉ ପୁରା ଟ୍ରିକ୍ ସହିତ ଦେଖିନେବା। ଆପଣଙ୍କୁ ମୁଁ କାଟି ଏବେ ଦେଖେଇ ନେଉଛି ଛେନାପୋଡ଼ଟି କେତେ ଟେଷ୍ଟି ଥିଲା ଆଉ କେତେ ସ୍ପଞ୍ଜି ଥିଲା। ପୁରା ଜାଲିଦାର ଅଛି ଛେନାପୋଡ଼। ତ ଚାଲନ୍ତୁ, ଆଉ ଲେଟ୍ ନକରି ଦେଖିନେବା ଆମର ପାରମ୍ପରିକ ଛେନାପୋଡ଼। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ନେଇଛି, କ୍ଷୀର ଦେଇ ଦେଇଛି ସେଥିରେ। ଆପଣ ଚାହିଁଲେ ଗାଈ କ୍ଷୀର, ମଇଁଷି କ୍ଷୀର, ଯେଉଁ ବି ଫ୍ୟାଟ୍ କ୍ଷୀର ନେଇପାରିବେ। ପକେଟ୍ କ୍ଷୀରରୁ ଟିକେ ଆମର ପନିର କମ୍ ବାହାରେ, କିନ୍ତୁ ଆପଣ ଯଦି ପୁରା ଫୁଲ୍ ଫ୍ୟାଟ୍ କ୍ଷୀର ନିଅନ୍ତି, ତାହେଲେ ଅଧିକ ପନିର ବାହାରେ ଆଉ ଆମର ମିଠାଟି ବହୁତ ସଫ୍ଟ ହୋଇଯାଏ ସେଇ ପନିରରେ। ଆମର କ୍ଷୀର ଏବେ ଗରମ କରିବା ପାଇଁ ମୁଁ ଗ୍ୟାସରେ ବସେଇ ନେଇଛି। ସେ ଭିତରେ ଚାଲନ୍ତୁ ଆମେ ଏବେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବା, ଯେଉଁଟାକି ଆମର ଛେନା ଛିଡ଼େଇବାରେ ସାହାଯ୍ୟ କରିବ। 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଭିନେଗାର ନେଇଯାଉଛି। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଆପଣ ଯୋଡ଼େ ଲେମ୍ବୁକୁ ଆପଣ ଫାଳ କରି ତାର ଜୁସ୍ ମଧ୍ୟ କାଢ଼ିପାରିବେ। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି ଆଉ ଭଲ ଭାବେ ଏବେ ମିକ୍ସ କରିନେଉଛି। ଚାଲନ୍ତୁ ଦେଖିବା ଆମର କ୍ଷୀର ଫୁଟିଲାଣି କି ନାହିଁ। ଦେଖିପାରୁଥିବେ, କ୍ଷୀର ଏଇଟା ଆମର ପୁରା ଉପରକୁ ଗୋଟେ ଫୁଟାଣି ହେଇଗଲାଣି। ମନେ ରଖି ଏଇଠି ଆପଣ ଗ୍ୟାସକୁ ବନ୍ଦ କରିନେବେ। ବନ୍ଦ କରିସାରିଲା ପରେ ଆମେ ରଖିଥିବା ଭିନେଗାର ମିଶ୍ରଣକୁ ଏଠି ଦେଇଦେବା, ନହେଲେ ଲେମ୍ବୁ ମିଶ୍ରଣକୁ ଏଇଠି ଦେଇଦେବା କ୍ଷୀର ଛିଣ୍ଡିବା ପାଇଁ। ଏଠି ମୁଁ ସବୁଯାକ ଭିନେଗାରକୁ ଦେଇଦେଉଛି। ମୋର ଅଧା ଭିନେଗାରରେ କ୍ଷୀର ଛିଣ୍ଡି ନଥିଲା, ସେଥିପାଇଁ ମୁଁ ସବୁ ଭିନେଗାରକୁ ଦେଇ ଭଲ ଭାବେ ଟିକେ ମିକ୍ସ କରିଦେଇଛି। ମନେ ରଖିବେ, ତାତିଲା କ୍ଷୀରରେ, ମାନେ ଗ୍ୟାସ୍ ଅନ୍ ଥାଇ କେବେ ବି କ୍ଷୀର ଛିଣ୍ଡେଇବେନି। କ୍ଷୀର ଛିଣ୍ଡେଇଲା ବେଳେ ଗ୍ୟାସକୁ ସବୁବେଳେ ଅଫ୍ କରିବେ, ତାପରେ ଭିନେଗାର ପକାଇ ତାକୁ ଚଲେଇବେ। ଦେଖନ୍ତୁ, ଏଇଠି ପୁରା ଏବେ କ୍ଷୀର ଛିଣ୍ଡି ଯାଇଛି ଆଉ କ୍ଷୀର ପୁରା ଟ୍ରାନ୍ସପେରେଣ୍ଟ ହେଇଯାଇଛି, ମାନେ ପାଣି ଅଲଗା ଆଉ ଛେନା ଅଲଗା ହେଇଯାଇଛି। ଆଉ ଗୋଟେ ଟିପ୍ସ ଆପଣଙ୍କୁ ମୁଁ କହୁଛି, ଛେନାକୁ ସେଇ ଗରମ ପାଣି ଭିତରେ କେବେ ବି ଅଧିକ ସମୟ ଧରି ପକାଇ ରଖିବେ ନାହିଁ। ଫଳରେ ଆମର ଛେନା କ'ଣ ହୋଇଯାଏ ନା ଟାଣ ହେଇଯାଇଥାଏ। ତାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଏମିତି ଜାଲି ରଖିନେବା ଆଉ ଗୋଟେ ପତଳା କପଡ଼ା ପକାଇ, ଆପଣ ଚାହେ ରୁମାଲ କପଡ଼ା ହେଉ, ଧୋତି କପଡ଼ା ହେଉ, ଯେଉଁ ବି କଟନ୍ କପଡ଼ା ଆପଣଙ୍କ ପାଖରେ ଅଛି, ସେଇଟା ପକାଇଦେବେ। ପକାଇ ଦେଇ ତାକୁ ତାର ପ୍ରୋସେସିଂଟା ବନ୍ଦ କରିବା ପାଇଁ ଆମେ ଥଣ୍ଡା ପାଣି ସେଥିରେ ପକାଇ ନେବା। ଥଣ୍ଡା ପାଣି ଯଦି ଆମେ ନ ପକାଇବା, ତାହେଲେ ବି ଆମର ଛେନା ଏଠି ଟାଣ ହେଇଯିବ। ତେଣୁକରି ଆମେ 2ରୁ 3 ଥର ଆମେ ଥଣ୍ଡା ପାଣି ଦେଇ ତାକୁ ଭଲ ଭାବେ ଧୋଇଦେବା। ଧୋଇସାରି ତାକୁ ଏମିତି ଗୋଟେ ବଡ଼ ଜାଗାରେ ରଖିନେବା। ଏଇଠି ଆମେ ଛେନାର ପାଣିକୁ ସବୁ ଫିଙ୍ଗିବାନି। ସେଇଟା କ'ଣ କରିବା, ଗୋଟେ କପ୍ ଛେନା ପାଣିକୁ ଆମେ ରଖିପାରିବା। ଆଉ ଏଇ ଛେନା ପାଣିକୁ ଆପଣ ଫ୍ରିଜରେ ରଖି ତରକାରୀ କିମ୍ବା ଅଟା ଚକଟିଲା ବେଳେ ବ୍ୟବହାର କରିପାରିବେ। ଫଳରେ ଅଟାଟି ଆମର ବହୁତ ସ୍ମୁଥ୍ ହୋଇଥାଏ। ଆପଣ ଦେଖୁଥିବେ ଛେନାରୁ କେମିତି ପାଣି ନିଗୁଡ଼ୁଛି। ଏହାକୁ ମୁଁ ଟାଙ୍ଗିନି, ଜଷ୍ଟ ଚିପୁଡ଼ିକିରି ଆଣିଛି। ତାକୁ ଆମେ କ'ଣ କରିବା, ଟିକେ ହାତରେ ଏମିତି ଚକଟି ନେବା, ଯେମିତିକି ଆମର ଛେନାର ବିଣ୍ଡାଟା ପୁରା ଛୋଟ ଛୋଟ ପିସ୍ ହେଇଯିବ, ମାନେ ଯେମିତିକି ଆଉ ଗେଟା ଫେଟା କିଛି ବି ରହିବନି। ଦେଖିପାରୁଥିବେ, ପୁରା ମୁଁ ଏବେ ଚକଟି ନେଇଛି। ଏଇଟା ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ସରୁ ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିନେବେ। ଆପଣଙ୍କର ସୁଜି ଛେନାର କ୍ୱାଣ୍ଟିଟି ଅନୁସାରେ ସୁଜିକୁ ପକାଇବେ। ବେଶୀ ସୁଜି ଯଦି ପକାଇଦେବେ, ତାହା ପୁରା ଟାଣ ହେଇଯିବ। ତେଣୁକରି ମୁଁ ଏଇଟା 2ରୁ 3 ଟେବୁଲ୍ ସ୍ପୁନ୍ ହିଁ ସୁଜି ନେଇଛି। ଗୁଜୁରାତି ଯୋଡ଼େ ତିନିଟାକୁ ଏମିତି ଛେଚି କରି ପକାଇ ଦେଉଛି। ଏଇଠି ମୁଁ ଛୋଟ ଚିନି ନେଇଛି, ଯେଉଁଟାକି ମୋତେ ମିଶାଇଲା ବେଳେ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। ମୁଁ ଏଠି 2 କପ୍ ଚିନି ଦେଉଛି, ଯେଉଁଟାକି ମୋର 4 କପ୍ ଥିଲା ପନିର, ତେଣୁକରି ମୁଁ 2 କପ୍ ଚିନି ଦେଇଛି। ତାକୁ ଆମେ ଏବେ ଭଲ ଭାବେ ଟିକେ ଚକଟି ନେବା। ଯେହେତୁ ମୁଁ ସରୁଦାନା ଚିନିଟା ନେଇଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି ସେଇଟା ସେଟ୍ ହେବା ପାଇଁ, ଛେନାଟା ମେଲ୍ଟ ହେବା ପାଇଁ। ଆମେ ଛେନା ପାଣି ଯେଉଁ ରଖିଥିଲେ, ସେ ଛେନା ପାଣିକୁ ସେଇଟା ପକାଇ ନେବା, ଭଲ ଭାବେ ଟିକେ ଚକଟି ଦେବା, ଯେମିତି ଚିନିଟା ଆମର ସେ ପନିର ସାଙ୍ଗରେ ପୁରା ମେଲ୍ଟ ହେଇଯିବ। ଟିକେ ମୁଁ ଲୁଣ ପକାଇ ନେଉଛି, ଯେଉଁଟାକି ଆମର ମିଠାକୁ ଆହୁରି ଦୁଇଗୁଣିତ କରିନେବ। ମିଠାରେ ଚିନି ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଆଉ ଟିକେ ଅଧିକ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତିକି ପାଣି ଅଛି ସେଥିରେ। ଏମିତି ହିଁ ଆପଣ ଜୁକୁଜୁକିଆ ଭାବେ ରଖିବେ, ଛେନାକୁ ପୁରା ଶୁଖିଲା କରିବେନି। ତାକୁ ଆମେ ଏବେ 20 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼େଇ ରଖିନେବା। ସେ ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ସବୁ କରିବା। ଏଇଠି ଗୋଟେ ମୁଁ ମୋଟା କଡ଼େଇ ନେଇଛି ଆଉ କଡ଼େଇରେ ଲୁଣ ଦେଉଛି। ଲୁଣକୁ ମୁଁ 2-3 ଥର ୟୁଜ୍ କରିଛି, ସେଥିପାଇଁ ତାର କଲର୍ ଏମିତି ହେଇଯାଇଛି। ଲୁଣକୁ ଟିକେ ସ୍ପ୍ରେଡ଼୍ କରିନେବା। ମୋଟା ଜିନିଷ ଆପଣ ବସେଇବେ। ତାକୁ ଆମେ ପ୍ରିହିଟ୍ କରିବା ପାଇଁ ଏବେ 20 ମିନିଟ୍ ପାଇଁ ଗ୍ୟାସ୍ ଲଗେଇ ଛାଡ଼ି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଦେଖନ୍ତୁ, ଆମର ଲୁଣର କଲର୍ ଚେଞ୍ଜ ହେଇଯାଇଛି, ମାନେ ଆମର ଏବେ ଲୁଣ ପୁରା ସେଟ୍ ହେଇଗଲାଣି ବସେଇବା ପାଇଁ। ଏଇଠି ମୁଁ କିଛି ପତ୍ର ନେଇଯାଇଛି, ଯେଉଁଟାକି ଶାଳ ପତ୍ର। ଆପଣଙ୍କ ପାଖରେ ଯଦି ଖଲି ଅଛି, ଖଲି ବି ନେଇପାରିବେ, ନାହିଁ ତ ବଟର୍ ପେପର୍ ଥିଲେ ବଟର୍ ପେପର୍ ବି ନେଇପାରିବେ। ସେ ପତ୍ରରେ କ'ଣ କରିବା ନା ଘିଅ କିମ୍ବା ରିଫାଇନ୍ ତେଲକୁ ଆମେ ଏବେ ଗ୍ରୀସ୍ କରିନେବା। ଆମର ଇଜିରେ ଯେମିତି ଆମର ଛେନାପୋଡ଼ଟା ବାହାରିଯିବ। କେକ୍ ବସାଇଲା ବେଳେ ସବୁବେଳେ ଭାରି ଜିନିଷରେ ହିଁ ଆପଣ ଲୁଣ ଦେଇ ଆପଣ ବସେଇବେ ପୋଡ଼ିବା ପାଇଁ। ଡେକ୍ଚି କିମ୍ବା କଡ଼େଇ ବସେଇ ପାରିବେ। ଏଇଥିରେ ବି ମୁଁ ଟିକେ ଘିଅ ଦେଇ ଗ୍ରୀସ୍ କରିନେଇଛି ଆଉ ପତ୍ରକୁ ସାଇଜରେ ମୁଁ ରଖି ନେଉଛି। ଦେଖନ୍ତୁ, ମୁଁ ଯେଉଁ ଭଳିଆ ରଖୁଛି ପତ୍ରକୁ, ଆପଣ ଠିକ୍ ସେମିତି ହିଁ ରଖିବେ। ଶାଳ ପତ୍ର, ଖଲି ଯେଉଁଟା ବି ନଥିଲେ ଆପଣ କଦଳୀ ପତ୍ର କାଟି କଦଳୀ ପତ୍ର ମଧ୍ୟ ଦେଇପାରିବେ। ସମସ୍ତଙ୍କ ପାଖରେ କଦଳୀ ପତ୍ର ବି ଆଭେଲେବୁଲ୍ ଥାଏ। ଯଦି ବି କଦଳୀ ଗଛ ନଥାଏ ଆପଣଙ୍କ ପାଖରେ, ଆପଣ ମାର୍କେଟରେ ବି କଦଳୀ ପତ୍ର ବିକାଯାଏ, କଦଳୀ ପତ୍ର କିଣି ଆଣି ପକାଇ ପାରିବେ। ନହେଲେ ବି ସେମିତି ଘିଅ ଲଗେଇ ଆପଣ କେକ୍ ଟିନ୍ରେ ଦେଇପାରିବେ। ଆମର ସେଇ ଛେନାକୁ ଆମେ ସେ କେକ୍ ଟିନ୍ରେ ଏବେ ଦେଇନେବା। ଏଇଟା ମୋର ଟିକେ ଚଉଡ଼ା ବାଲା କେକ୍ ଟିନ୍ ଅଛି। ଆପଣ କ'ଣ କରିବେ ନା ଟିକେ ଗଭୀରିଆ କେକ୍ ଟିନ୍ ନେବେ। ଗଭୀରିଆ କେକ୍ ଟିନ୍ ନେଲେ ଆମର ଛେନା ପୋଡ଼ଟା ଟିକେ ଉଚ୍ଚା ହୋଇ, ମାନେ ଟିକେ ଅଧିକ ହାଇଟ୍ ହେଇ ବାହାରିବ। ଏଇଠି ମୁଁ ସବୁଯାକ ଛେନାକୁ ଦେଇ ନେଇଛି ଆଉ ତାକୁ ଏମିତି ପ୍ରେସ୍ କରି କରି ହିଁ ମୁଁ ଦେଉଛି। ତାକୁ ଚାରିପଟ ସାଇଜ୍ ଆମେ ଏବେ ଘିଅ ହାତ ହେଇ ସମାନ କରିନେବା। ସେଇଥିରେ କ'ଣ କରିବା, ମନପସନ୍ଦର ଡ୍ରାଏ ଫ୍ରୁଟ୍ ଆପଣ ଦେଇପାରିବେ। ଏଇଠି ମୁଁ କାଜୁକୁ ସଜେଇ ନେଇଛି। ଆପଣ ଯେତେବେଳେ ଛେନା ଚକଟୁଥିଲେ, ସେଇଥିରେ ମଧ୍ୟ ଆପଣ ଛୋଟ ଛୋଟ ଗଡ଼ି କରି କାଜୁକୁ ପକାଇ ପାରିବେ। ଆମର ଛେନାପୋଡ଼ ଆମ ଓଡ଼ିଶାର ଗୋଟେ ଗର୍ବ। ଏଇ ଛେନାପୋଡ଼କୁ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। କେମିତି ବନିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ଏବେ କ'ଣ କରିବା, କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇ ନେବା ଆଉ ସେଥିରେ କେକ୍ ଟିନ୍ ଟିକେ ରଖି ଆମେ ଭଲ ଭାବେ ଘୋଡ଼େଇ ନେବା। 45 ମିନିଟ୍ ପରେ ଦେଖନ୍ତୁ, ଆମର କେକ୍ ପୁରା ରେଡ଼ି।
ମାନେ ଆମର ଛେନାପୋଡ଼ ପୁରା ରେଡ଼ି ହେଇଯାଇଛି। ଆଉ ଜୁମ୍ କରି ବି ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ବେକ୍ ହେଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯାଇପାରିବ। ଦେଖନ୍ତୁ, ଏଇଠି ଆମର ଏବେ ଛେନାପୋଡ଼ ତ ରେଡ଼ି ହେଇଯାଇଛି, କିନ୍ତୁ କିଛି ବାକି ରହିଯାଇଛି, ଯେମିତିକି ହୋଟେଲରେ ପୁରା ରସିଲା ଟାଇପ୍ର ମିଳେ। ଏଇଠି ମୁଁ ଆଗରୁ ଥିଲା ମୋ ପାଖରେ ଚିନି ଶିରା, ସେଇ ଚିନି ଶିରାକୁ ତା ଉପରେ ଏବେ ମୁଁ ଦେଇ ନେଉଛି। ହୋଟେଲ ମାନଙ୍କରେ କ'ଣ କରନ୍ତି ନା, ସେମାନଙ୍କ ପାଖରେ ସବୁବେଳେ ଚିନି ଶିରା ଆଭେଲେବୁଲ୍ ଥାଏ। ସେମାନେ ଏମିତି ହିଁ ଚିନି ଶିରାକୁ ଛେନାପୋଡ଼ ଉପରେ ପକାଇଥାନ୍ତି। ଆପଣ ଏହାକୁ ବାହାରେ 3ରୁ 4 ଦିନ ରଖି ଖାଇପାରିବେ।
ଏମିତି ଚାକୁ ଦ୍ୱାରା ହୋଲ୍ ହୋଲ୍ କରିଦେବା ଫଳରେ ଚିନି ଶିରାଟି ଆମର ଛେନାପୋଡ଼ ଭିତରକୁ ଭେଦିଯାଏ। ଫଳରେ ଆମର ଛେନାପୋଡ଼ଟି ପୁରା ସ୍ପଞ୍ଜି ଆଉ ରସିଲା ଲାଗେ।
ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। Take care. ଜୟ ଜଗନ୍ନାଥ।